ନୟାଗଡ଼ ସୋଲକଟାରେ ବୋମାମାଡ଼, 3 ଜଣ ଆହତ। ବିଳମ୍ବିତ ରାତ୍ରିରେ ଡକାୟତି ଉଦ୍ୟମ ବିଫଳ ହେବାରୁ ବୋମାମାଡ଼। ଜଣକୁ ଅଟକ ରଖି ପୋଲିସର ତନାଘନା। ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ସୂଚନା। ଓଡ଼ିଶା ସୀମାନ୍ତ ଗାଁ କୋଟିଆରେ ପୁଣି ପଶିଲା ଆନ୍ଧ୍ର। ଏଥର ଆଦିବାସୀ ମେଳା ନାଁରେ ନେରଡି ବାଲସାରେ ଏଣ୍ଟ୍ରି କଲା ପଡ଼ୋଶୀ ରାଜ୍ୟ। ଆନ୍ଧ୍ରର ଗୁଣବତ୍ତା ସାମଗ୍ରୀ କିଣିବାକୁ ଲୋକଙ୍କୁ ପ୍ରବର୍ତ୍ତାଇଲେ ସମବାୟ ସମିତି ଅଧିକାରୀ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଜି ରାଉରକେଲା ଥିଲା ରାଜ୍ୟର ସବୁଠୁ ଥଣ୍ଡା ସହର। ଷ୍ଟିଲ୍ ସିଟିରେ 6 ଦିନରେ ପାଖାପାଖି 6 ଡିଗ୍ରୀ ଖସିଲାଣି ପାରଦ। 15 ଡିଗ୍ରୀ ତଳେ ରାଜ୍ୟର 12ଟି ସହରର ତାପମାତ୍ରା। ପାଲଲହଡ଼ାର ଖମାର ଅଞ୍ଚଳରେ ରାତି ହେଲେ ଗାଁରେ ହାତୀ ଭୟ। ଫସଲ ନଷ୍ଟ କରିବା ସହିତ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ସେପଟେ ସୁନ୍ଦରଗଡ଼ ବଣାଇ ରେଞ୍ଜରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଘୋଡ଼ାଇବାକୁ ଯାଇ ନାକେଦମ ବନ କର୍ମଚାରୀ। ଆତ୍ମଘାତୀ ନୁହେଁ, ଆକସ୍ମିକ ଭାବେ ହୋଇଥିଲା ଦିଲ୍ଲୀ ବିସ୍ଫୋରଣ। ଧରାପଡ଼ିବା ଭୟରେ ବିସ୍ଫୋରକକୁ ଅନ୍ୟତ୍ର ସ୍ଥାନାନ୍ତର କରୁଥିଲା ଡାକ୍ତର ଉମର। ଆଇଇଡି ଠିକ୍ ଭାବେ ଖଞ୍ଜା ଯାଇନଥିବାରୁ ଅଧିକ ହୋଇନଥିଲା ବିସ୍ଫୋରଣର ତୀବ୍ରତା। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଘୋଷଣା। ନୂଆପଡ଼ା ଉପନିର୍ବାଚନ ଲାଗି ସରିଲା ଭୋଟ। ଏବେ ଫଳାଫଳକୁ ଅପେକ୍ଷା। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଏଥର 79%ରୁ ଅଧିକ ଭୋଟିଂ। ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଲେ ମହିଳା। କାହା ସପକ୍ଷରେ ଢଳିଛି ମହିଳାଙ୍କ ଭୋଟ, ତାକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ବିହାରରେ କାହା ସରକାର? ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିପୁଳ ଭୋଟ ସହ ଏନ୍ଡିଏ ପୁଣି ସରକାର ନେଇ ପୂର୍ବାନୁମାନ। ଏଥର ବି ଫୁସ୍ ହୋଇଯିବ କି ମହାଗଠବନ୍ଧନ? ତେଜିଲା ରାଜନୀତି। 25 ବର୍ଷ ପରେ ରେକର୍ଡ ଭାଙ୍ଗିଲା ଭୋଟିଂ। 66.91% ମତଦାନ। ଆଜି ପ୍ରଥମାଷ୍ଟମୀ। ଘରେ ଘରେ ପଢୁଆଁ ସନ୍ତାନ ପାଳୁଛନ୍ତି ପର୍ବ। ସେପଟେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପଢୁଆଁ ହେବା ପରମ୍ପରା। ମହାପ୍ରଭୁଙ୍କ ମାମୁଘର ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀଜୀଉଙ୍କ ପାଇଁ ଆସିଛି ପଢୁଆଁ ଭାର।